ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାର ପ୍ରତିବାଦ। ଆଜି ରାଜ୍ୟବ୍ୟାପୀ ଆଇନଜୀବୀଙ୍କ କଲମ ଛାଡ଼ ଆନ୍ଦୋଳନ। 48 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ, ମୃତ ଆଇନଜୀବୀଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ, ତଦନ୍ତ ପାଇଁ ଉଚ୍ଚସ୍ତରୀୟ ବିଚାର ବିଭାଗୀୟ କମିଶନ ଗଠନ ପାଇଁ ଆଇନଜୀବୀ ପରିଷଦର ଦାବି। ନୂଆପଡ଼ା ପାଇଁ ବିଜେପି ଓ ବିଜେଡିର ଯୋଦ୍ଧା ଘୋଷଣା କେବେ? କଂଗ୍ରେସରୁ ଘାସିରାମ ମାଝୀଙ୍କ ନାଁରେ ମୋହର ବାଜିଲା ପରେ ଅନ୍ୟ ଦଳର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। 2024ରେ ସ୍ୱାଧୀନ ଭାବରେ ଲଢ଼ି ଘାସିରାମ ପାଇଥିଲେ 50,000 ଅଧିକ ଭୋଟ। କଟକକୁ ଫେରିଲା ଶାନ୍ତି, ସ୍ୱାଭାବିକ ହେଉଛି ସାଧାରଣ ଜୀବନଯାତ୍ରା। କର୍ଫ୍ୟୁ ହଟିବା ସହିତ ଇଣ୍ଟରନେଟ୍ କଟକଣା ମୁକ୍ତ ପରେ ଆଶ୍ୱସ୍ତ ସହରବାସୀ। 13ଟି ଥାନା ଅଞ୍ଚଳରେ ଖୋଲିଲା ଦୋକାନ ବଜାର। ଏପଟେ ଆଗାମୀ କିଛି ଦିନ ସ୍ଥିତି ଉପରେ ତୀକ୍ଷ୍ଣ ନଜର। ସମ୍ବେଦନଶୀଳ ସ୍ଥାନରେ ଫୋର୍ସ ମୁତୟନ ସହ ସାଦା ପୋଷାକରେ ପଇଁତରା ମାରୁଛି ପୋଲିସ। ଦୁଃଖ ଦେଇଗଲା ଲଘୁଚାପ ବର୍ଷା। ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ ବାଦଲ ଫଟା ବର୍ଷାରେ ଖିନଭିନ ଚାଷ ଜମିର ଅବସ୍ଥା। ଆସିଲା ଉଜୁଡ଼ା କ୍ଷେତର ଦୟନୀୟ ଚିତ୍ର। ଏପଟେ ଭାଙ୍ଗିଲା ଘର, ଧୋଇଗଲା ରାସ୍ତା। ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ପ୍ରଭାବିତ। ରାଜସ୍ଥାନର ଜୟପୁର ଅଜମୀର ଜାତୀୟ ରାସ୍ତାରେ ଭୟଙ୍କର ଦୁର୍ଘଟଣା। ଏଲପିଜି ବୋଝେଇ ଟ୍ରକକୁ ଟ୍ୟାଙ୍କର ପିଟିବା ପରେ ଗୋଟାଏ ପରେ ଗୋଟାଏ ବିସ୍ଫୋରଣ। ବଡ଼ ଧରଣର ନିଆଁ ଲାଗିବା ପରେ ଆୟତ୍ତ କଲା ଦମକଳ ବାହିନୀ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ହିମାଚଳ ପ୍ରଦେଶ ବିଳାସପୁରରେ ପ୍ରକୃତିର ପ୍ରଳୟ। ଚଳନ୍ତା ବସ୍ ଉପରେ ପାହାଡ଼ରୁ ପଥର ଓ ମାଟି ଅତଡ଼ା ଧସିବା ଘଟଣାରେ 18 ଛୁଇଁନାଲି ମୃତ୍ୟୁ ସଂଖ୍ୟା। ଭଗ୍ନାବଶେଷ ତଳେ ଅନେକ ଚାପି ହୋଇ ରହିଥିବା ଆଶଙ୍କା। ଗଭୀର ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ଢେଙ୍କାନାଳ ଓ କେନ୍ଦ୍ରାପଡ଼ାରେ ବେଶ୍ ଜମୁଛି ଗଜଲକ୍ଷ୍ମୀ ପୂଜା। ତୃତୀୟ ଦିନରେ ମାଙ୍କର ଆଶୀର୍ବାଦ ନେଉଛନ୍ତି ଭକ୍ତ। ମେଢ଼ ଏବଂ ମଣ୍ଡପ ବୁଲି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମହୋତ୍ସବ ଦେଖିବାକୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଲୋକଙ୍କ ଭିଡ଼।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।